ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଭିଡ଼ିଓ ଚାଲନ୍ତୁ ଦେଖିବା। ଆମ ଗାଁରେ ସବୁଠୁ ବଡ଼ ମନ୍ଦିର ମା ଧାମରାଇ ଠାକୁରାଣୀଙ୍କ ମନ୍ଦିର। ଚାରିପାଖ ବୁଲି ଦେଖିବା କେମିତି ମନ୍ଦିର ହେଇଛି।
ଏଇଟା ହେଉଛି ତାର ମେନ୍ ଗେଟ୍। ଏଇ ବାଟେ ଏଣ୍ଟ୍ରି କରାଯାଏ ନା, ଆଉ ଗୋଟେ ଗେଟ୍ ବି ଅଛି। ଏଇଟା ସେକେଣ୍ଡ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍ ପଛପଟ। ଏଇ ଦୋକାନରେ ସବୁଙ୍କର ଭୋଗ ମିଳେ। ଏଠାରେ ଚାରିଟା ଦୋକାନ ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ କେମିତି ଅଛି। ଚାରିଟା ଦୋକାନ, ଭୋଗ ଦୋକାନ। ଏଠାରେ ସବୁ ପ୍ରକାର ଭୋଗ ମିଳେ, ମାନେ ମା ଧାମରାଇଙ୍କର। ଏଇ ଜଣଙ୍କର ବାହାଘର ସଜ ପଡ଼ିଛି। ଏଇଠି ପାଦ ଧୋଇ ଯିବା। ଏଇଟା ହେଉଛି ଥାର୍ଡ ଗେଟ୍। ଦେଖନ୍ତୁ ଧାମରାଇ ମନ୍ଦିର ସାଇଡ଼ରୁ। ଏଇଟା ବାହାଘର ସାଜସଜ୍ଜା ପଡ଼ିଛି। ଲୋକମାନେ ଆସିଛନ୍ତି ବାହାଘର ପାଇଁ। ଦେଖନ୍ତୁ, ଯାଉଛନ୍ତି ସବୁ। ଏଇ ବାଟେ ଏଣ୍ଟ୍ରି କରନ୍ତି, କିନ୍ତୁ ଗେଟ୍ଟା ବନ୍ଦ ଅଛି, ଆର ପଟ ଖୋଲା ଅଛି। ସେଇଥିପାଇଁ ପୂଜା ପର୍ବ ହେଲେ ଏଇପଟ ଗେଟ୍ରେ ଯିବା ଆସିବା ହୁଏ। ଚାଲନ୍ତୁ ଏଣ୍ଟ୍ରି କରି ଦେଖିବା ଭିତର ପାଖ। ଚାଲିଛି ପୁରା। ଏଇଟା ହେଉଛି ଆମ ଧାମରାଇ ମନ୍ଦିର। ଦେଖନ୍ତୁ ପୁରା କେମିତି ଲାଗୁଛି। ଆହୁରି ପାଖକୁ ଯାଇ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏବେ। ଏଇ ହେଉଛି ଅନ୍ନ ଭଣ୍ଡାର। ଆର ପାଖେ ତା ଗେଟ୍ ଅଛି। ଦେଖନ୍ତୁ, ଭିତରେ ପଶିବାର ଗେଟ୍ରେ ଗଣେଶ ମୂର୍ତ୍ତି। ଏପଟେ ହେଉଛି କାମଧେନୁ। ବାହାଘର ପାଇଁ ସଜ ନେଇକି ଯାଉଛନ୍ତି ଲୋକମାନେ ସବୁ। ଦେଖନ୍ତୁ ପୁରା ଏଇ ଗେଟ୍ରେ ଏଣ୍ଟ୍ରି କରିବା ଠାକୁର। ଏବେ ଦେଖିବା ଚାଲନ୍ତୁ ପୁରା ଏଣ୍ଟ୍ରି କରି। ଘଣ୍ଟି ବାଜୁଛି। କାନ୍ଥରେ କେତେ ଗୁଡ଼ିଏ ଦେବୀଙ୍କର ଚିତ୍ର ଅଙ୍କନ କରାହେଇଛି। ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, like, share, subscribe and comment କରନ୍ତୁ। ଆଜି ମନ୍ଦିର ବନ୍ଦ ଅଛି, ଏବେ ସକାଳୁ ସକାଳୁ ଖୋଲିଥାଏ। ତେଣୁ କାନ୍ଥରେ କେତେ ଗୁଡ଼ିଏ ଆଉ ଏ ଚିତ୍ର ପୁରା ଗେଟ୍ ବାହାର ପର୍ଯ୍ୟନ୍ତ ଦେଖାଯାଉଛି। ଦେଖନ୍ତୁ। ଘଣ୍ଟି ବଜେଇବା। ବାଜିଗଲା। ଚାଲନ୍ତୁ ଏଇଟା ଦେଖି ଯିବା। ବାହାଘର ମଣ୍ଡପ ଆଗରେ ଦେଖାଯାଉଛି। ଏଇଟା 4 ନମ୍ବର ଗେଟ୍। କିଛି ପର୍ବ, ପୂଜା ପର୍ବ ହେଲେ ଏଇଟା ଖୋଲିଥାଏ। ପୁରା ମନ୍ଦିର ଦେଖନ୍ତୁ, ପୁରା ଉଚ୍ଚରୁ ପୁରା ମନ୍ଦିର ଚାରିପାଖରେ ପୁରା ଅଶ୍ଳୀଳ ଚିତ୍ର ଅଙ୍କନ କରାହେଇଛି। ଆମ ମନ୍ଦିର କଥା ଯେତେବେଳେ ବାଗା ହେଇଥିଲା ସେତେବେଳଠୁ ଅଛି। ଏ ହେଉଛି ବିବାହ ମଣ୍ଡପ। ଆଉ ତା ସାଇଡ଼ରେ ଅଛି, ଯେଉଁମାନେ ମାନସିକ କରନ୍ତି ସେଇଠି ନାଲି କପଡ଼ା, ନଡ଼ିଆ, ଚୁଡ଼ି ଏଗୁଡ଼ା ସବୁ ବାନ୍ଧନ୍ତି। ଏଇଟା କ'ଣ ବୁଦ୍ଧଦେବ ନା କ'ଣ ତ ଜାଣିନି ଠିକ୍ସରେ। ତଥାପି ଏଇ ହେଉଛି ବାହାଘର ମଣ୍ଡପ। ଏଇଠି ହେଉଛି କିଏ ମାନସିକ କରନ୍ତି, ମାନସିକ କରି ଏଇଠାରେ ନାଲି କପଡ଼ା ବାନ୍ଧନ୍ତି। ଏଇଟା ବାହାଘରର ସାଜସଜ୍ଜା। ଦେଖନ୍ତୁ, ଏଠି କନ୍ୟା ରୁମ୍, କନ୍ୟା ସଜବାଜ ହୁଅନ୍ତି। ଘର ନମ୍ବର 2 କନ୍ୟା ସଜବାଜ। ଏପଟେ ବର ସଜବାଜ। 1 ନମ୍ବର ଘର, ବର ସଜ ହୁଅନ୍ତି ଏଠାରେ। ଏମାନେ ସବୁ ବାହାଘର ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠାରେ ଗୋଟେ ଠାକୁର ରହିଯାଇଛନ୍ତି। ପୁରା ମନ୍ଦିର ଚାରିପାଖରେ ଅଶ୍ଳୀଳ ଇଏ। ଦେଖନ୍ତୁ, ଏଇ ସବୁ ମନ୍ଦିରରେ ରହିଛି। ଏପଟେ ସବୁ ଅନ୍ନ ଭଣ୍ଡାର ରହିଛି, ଚିତ୍ର ଅଙ୍କନ ହେଇଛି। ଏଇ ଦେଖନ୍ତୁ ମନ୍ଦିର କେତେ ହାଇଟ୍। ଏଠି ଗୋଟେ ବାରାହୀ, କୋଉ ଦେବ ଦେବୀ ମୁଁ ତ ଜାଣିନି। ଆଜି ଗେଟ୍ ବନ୍ଦ ଅଛି ମନ୍ଦିର ଗେଟ୍, ଯାହାକି ଏବେ ଦିନ 2ଟା, ଦ୍ୱିପହର 2ଟା ବେଳେ ସୁଟିଂ କରିଥିଲି।